ବାରବାଟୀ କ୍ରେଜରେ ସର୍ଭର ହେଲା ଜାମ୍। ଅଧଘଣ୍ଟାରେ ଟିକେଟ୍ ଖାଲି କରିଦେଲେ କ୍ରିକେଟ ଫ୍ୟାନ୍। ଅନଲାଇନରେ ଟିକେଟ୍ କିଣିବାକୁ ଲାଗିଲା ରେସ୍। କିଏ ହେଲେ ଫେଲ୍, କିଏ ହେଲେ ସକସେସ୍। 9 ତାରିଖ ଦିନ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍, ଯାହାର ଟିକେଟ୍ କିଣିବାକୁ ଫ୍ୟାନ୍ଙ୍କ ମଧ୍ୟରେ ଚାଲିଛି କମ୍ପିଟିସନ। ଗତକାଲି ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଅନଲାଇନ୍ ଟିକେଟ୍ ବିକ୍ରି। ମୋଟ 4000 ଟିକେଟ୍ ବିକ୍ରି ହେବାର ଥିଲା। ହେଲେ ତାଠୁ ଢେର ଗୁଣା ଅଧିକ ଦର୍ଶକ ଅନଲାଇନରେ ବୁକ୍ କରିବାକୁ ପ୍ରୟାସ କରିଥିଲେ। ଫଳରେ ସର୍ଭର ହୋଇଯାଇଥିଲା ଜାମ୍ ଆଉ ଦେଖାଇଥିଲା ୱେଟିଂ, ଆଉ ଚାହୁଁ ଚାହୁଁ ସରିଯାଇଥିଲା ଗ୍ୟାଲେରୀ ଟିକେଟ୍। ଅଧଘଣ୍ଟା ଭିତରେ 2, 4 ଓ 7 ନମ୍ବର ଗ୍ୟାଲେରୀ ସହ ସ୍ପେଶାଲ ଏନକ୍ଲୋଜର ଏ ବ୍ଲକ ଟିକେଟ୍ ବିକ୍ରି ହୋଇଗଲା। ଯାହାଙ୍କୁ ମିଳିଲା ସେମାନେ ଖୁସ୍, ଆଉ ଯିଏ ପାଇଲେନି ସେମାନେ ଆସନ୍ତା 5 ଓ 6 ତାରିଖରେ କାଉଣ୍ଟରରୁ ଟିକେଟ୍ କିଣି ମ୍ୟାଚ୍ ଦେଖିବାକୁ ଆଶା ବାନ୍ଧିଛନ୍ତି।
ରୋହିତ ଶର୍ମା, ବିରାଟ କୋହଲି, ସାମି, ଏ ତିନି ଜଣ ସିନିୟର ପ୍ଲେୟାରଙ୍କର ବୋଧ ହୁଏ ବାରବାଟୀରେ ଲାଷ୍ଟ ମ୍ୟାଚ୍ ହେଇପାରେ। ଆଉ ତାଙ୍କୁ ଦେଖିବା ପାଇଁ ଲକ୍ଷ 2 ଲକ୍ଷ ଲୋକ ଟିକେଟ୍ ପାଇଁ ଲାଇନରେ ଲାଗିବେ। ସେଥିମଧ୍ୟରେ ଆମକୁ ଟିକେଟ୍ ମିଳି ବି ପାରେ, ନ ବି ମିଳିପାରେ, କିନ୍ତୁ ଆମେ ବହୁତ ଆଶା ଅଛୁ ଆମକୁ ଟିକେଟ୍ ମିଳୁ।
ନ ମିଳିଲେ ମୁଁ ଖେଳ ଦେଖିବାକୁ ଯିବି, ଯେହେତୁ ଅଫଲାଇନରେ ଟିକେଟ୍ କିଣିକି ଖେଳ ଦେଖିବାକୁ ଯିବି। ଯେହେତୁ ମୁଁ ଖେଳ ପ୍ରେମୀ, ରୋହିତ ଶର୍ମା ଫେଭରେଟ୍ ମୋର ପ୍ଲେୟାର। ଟିକେଟ୍ ବହୁତ କମିଗଲା, 4000 ଯେଉଁ ହେଉଛି ସେଇଟା ବହୁତ କମିଗଲା। ମେ ବି 10,000 ହେବା କଥା, ଯେ ଅନଲାଇନ୍ ସୁବିଧା ରଖିଛନ୍ତି। ଆଉ ଟିକେ ଅଧିକା ହେଇଥିଲେ ବରଂ ବି ଭଲ ହେଇଥାନ୍ତା।
ବାରବାଟୀ ଷ୍ଟାଡିୟମରେ ମୋଟ 45,000 ଦର୍ଶକ ବସିବାର କ୍ଷମତା ରହିଛି। ହେଲେ ଏଥିରୁ 24,000 ଟିକେଟ୍ ବିକ୍ରି କରାଯାଉଛି। ଅନଲାଇନରେ 4000, ଓସିଏ ଅନୁବନ୍ଧିତ ସଂସ୍ଥାକୁ 8000 ଓ କାଉଣ୍ଟରରେ ବିକ୍ରି ହେବ 12,000 ଟିକେଟ୍। ବଳକା ଟିକଟଗୁଡ଼ିକୁ ପାସ୍ ଆକାରରେ ଓସିଏ ପକ୍ଷରୁ ବଣ୍ଟାଯିବ।
ପବ୍ଲିକଙ୍କ ପାଇଁ ଆମର 24,000 ଟିକେଟ୍ ବିକ୍ରି ହେଉଛି। ତା ଦେହରୁ ଆପଣ ଜାଣିଥିବେ ଯେ ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଯେଉଁ ଟିକେଟ୍ ସବୁ ସେମାନେ ନିଅନ୍ତି, ତାଙ୍କର କୋଟା ଟିକେଟ୍, ସେମାନେ ତାଙ୍କ ଜିଲ୍ଲାରେ ହିଁ ଟିକେଟ୍ କିଣିବା ଟିକେଟ୍କୁ ନେଇକି ତାଙ୍କ ଜିଲ୍ଲାରେ ହିଁ ବିକନ୍ତି ସେମାନେ। ପ୍ରାୟ 11,000ରୁ 12,000 ଟିକେଟ୍ ଆମେ ଅଫଲାଇନରେ ବିକୁ।
ସେପଟେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ବି ଜୋରସୋରରେ ଚାଲିଛି ପ୍ରସ୍ତୁତି। ପିଚ୍, ଆଉଟଫିଲ୍ଡରୁ ଆରମ୍ଭ କରି ଗ୍ୟାଲେରୀ ସବୁ ହୋଇଛି ଚକାଚକ। ଦିବାରାତ୍ର ମ୍ୟାଚ୍ ହୋଇଥିବାରୁ କାକର ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଅହରହ ଲାଗିଛନ୍ତି ଷ୍ଟାଫ୍। ସେପଟେ ଗ୍ୟାଲେରୀ ସବୁ ତୟାର ହେଲାଣି। ପାଭିଲିୟନ, କର୍ପୋରେଟ୍ ବକ୍ସ ଆଦିର 90% କାମ ସରିଗଲାଣି।
Cricket friendly, high scoring, both batsman ଏବଂ ବୋଲରଙ୍କୁ ସୁହାଇଲା ଭଳିଆ ଗୋଟେ ପିଚ୍ ଆମେ ପ୍ରସ୍ତୁତ କରୁଛୁ ଏବଂ ଆଶା କରୁଛୁ ବହୁତ ଭଲ କଣ୍ଟେଷ୍ଟ ହେବ, ହାଇ ସ୍କୋର ହେବ ଏବଂ ଲୋକମାନେ ସମସ୍ତେ ଉପଭୋଗ କରିବେ।
ଏବେ କେବଳ 9 ତାରିଖକୁ ହିଁ ଅପେକ୍ଷା। ସମସ୍ତଙ୍କର ଗୋଟିଏ ଆଶା, ବାରବାଟୀରେ ଜଲବା ଦେଖାଇବେ ଟିମ୍ ଇଣ୍ଡିଆ ଆଉ ଦର୍ଶକ ଉପଭୋଗ କରିବେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। କଟକରୁ କ୍ୟାମେରା ପର୍ସନ ସୁଭାଷ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।